କରିବ କେମିତି?
ସେରେନା ମାଛକୁ କ୍ଲିନ୍ ହେଉଛି ନାଇଁ? ହଉ, ଏଇଟା କ'ଣ ମାଛର କରିବା କ'ଣ?
ଖାଇବା।
କରିବା କ'ଣ? ଗୋଟେ ଜିନିଷ କରିବା ଆଣିଛି।
ହଉ।
ଆମା, ଏଗୁଡ଼ା କ'ଣ?
ସେଟା ହବ ଆଉ।
ଆଁ?
ଗୋଟେ ଧରିକି ଗୋଟେ ଥମ୍ବନେଲ୍ ପାଇଁ।
ଖାଇବା। ଏଇଟା ଖାଇବ?
କ'ଣ ସେ ବିହନ?
ହଁ।
ବିହନ ଖାଇବାନି? ସେରେନା ମାଛକୁ ଟିକେ ଟେକିକି ଆମର ଥମ୍ବନେଲ୍ ପାଇଁ ଟିକେ ଦେଖାଉନା। ଦେଖାଅ ଟିକେ ଥମ୍ବନେଲ୍ ପାଇଁ।
ଦେଖା। ଦେଖାଅ ଟିକେ, ଦେଖାଅ।
ଓ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସେରେନା ମାଛ ମସଲା ଦେଇକି ଭଜା କଲେ କେମିତି ଲାଗେ, ଫ୍ରାଏ କରିବା ଆଉ ଅନ୍ୟାନ୍ୟ ଜିନିଷ କରିବା ମାଛର ଆଇଟମ୍। ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ କ'ଣ ସବୁ ଆଇଟମ୍ ସସ୍ମିତା କରୁଛି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ କେତେ ଜୋରେ ବର୍ଷା ଆଇଲାଣି, ପ୍ରବଳ ବର୍ଷା। ଜିତ୍ ଆସିଛି ଆମର ଇନଷ୍ଟିଚ୍ୟୁଟ୍, ବହୁତ ଦିନ ହେଲାଣି ଦେଖିନାହାନ୍ତି। ଇଏ ହେଲା ଆମ ଇନଷ୍ଟିଚ୍ୟୁଟ୍। ବର୍ଷା ପକେଇଲାଣି ଜୋରେ। ଚାଲ ଚାଲ, ଭିତରକୁ ଯିବା। ହେଲା, ଏଠି ପାଣି ପଡ଼ିଗଲାଣି ନାଇଁ? ହଉ, ହେଲା ଆଉ, ବଢ଼ିଆ ଲାଗୁଛି। ଇଏ ଆମ ଇନଷ୍ଟିଚ୍ୟୁଟ୍। ଇଏ ଗୋଟା ଫାଳ, ଆଉ ଗୋଟେ ଫାଳ ବି ଅଛି। ଏଠି ଆହୁରି ବି ଜିନିଷପତ୍ର ଅଛି, ହାର୍ଡ଼ୱେର୍ ସାମାନ ଫାମାନ ସବୁ ଅଛି, ଲାପଟପ୍ ହେରିକା ସବୁ ଥୁଆ ହେଇଛି।
କିନ୍ତୁ ଆମେ ବେଶୀ
ଏଇଟା ଆମର କ୍ଲାସ୍ ରୁମ୍ଟା। ଆଉ କ୍ଲାସ୍ ସରିଯାଇଛି, ଆମେ ଗୋଟେ ଭୋଜି କରିବା। ଆହୁରି ଲମ୍ବା ଯାକେ ଅଛି, ମୋ କ୍ୟାମେରାରେ ଆସୁନି। ଆମେ ସବୁ ଯାଉ ଛାତ ଉପରେ କରିବୁ। ଏଇଟା ହେଉଛି ମୋ ରୁମ୍। ସକାଳେ କ୍ଲାସ୍ ଚାଲୁଥିଲା, ସରିଗଲାଣି। ହଉ, ସେଠି ଗୋଟେ ସଡନଲି ଥୁଆ ହେଇଛି ଜିନିଷଟେ, ହଟିଯିବ ସେ। ଆଜି କ'ଣ ସବୁ ମାଛ ଆଣିଛ? ଗୋଟେ ଏଇଟା ଗୋଟେ ମାଛ ଧରିଛ, ଏଇଟା ଗୋଟେ ସେରେନା ମାଛଟା ଏଇଟା।
ସେରେନା ମାଛ। ଆଉ ଆମର ଗୁଡ଼ାକ ରୋହି ମାଛ।
ଫେର? ଏଗୁଡ଼ା ଏତେ ମାଛ କିଏ ଖାଇବ? କେତେବେଳେ ଖାଇବ? ହଉ।
କେତେବେଳେ ଖାଇବ କଣ ଦେଖିବା ଗୋଟା।
ହଉ ଆଉ ହଉ।
ମୁଁ କହିଲି ମୁଣ୍ଡଟା ନେବିନି ହେଲା। ମାଛ କେଜି 160 ଟଙ୍କା। ମୁଁ କହିଲି ମାଛ ମୁଣ୍ଡଟା ନେବିନି ଆଉ ମୋତେ ଖାଲି ମାଛ ଦେଇଦିଅ। କହିଲା ମୁଣ୍ଡ ଯଦି ନ ନେବ 200 ଟଙ୍କା ଦେବ କେଜି।
160ଟା 200 ହେଇଯିବ।
ହଁ, ମୁଁ କହିଲି 200 ଟଙ୍କା କାହିଁକି ନେବି, ମୋତେ ମୁଣ୍ଡ ଦେଇଦିଅ। ହଁ, ମୁଣ୍ଡ ଫୋପାଡ଼ି ଦେଇ ପଛେ ଖାଇ ନେବି।
ବଢ଼ିଆ ଚାଲାକ। ଏକା ତା ମୁହଁ ଛୋଟ ହେଇଯାଇଥିବ।
ସେଟା ଟିକେ କତି ଛଡ଼ା ହେଇନି, ମନ ନାହିଁ ବୋଧେ ତାର ଛଡ଼େଇବାକୁ, ଆଗ କାଟିଦେଲା।
ହଉ ଆଉ ଛଡ଼ା ଆଉ।
କରିବ କେମିତି?
ସେରେନା ମାଛକୁ କ୍ଲିନ୍ ହେଉଛି ନାଇଁ? ହଉ, ଏଇଟା କ'ଣ ମାଛର କରିବା କ'ଣ?
ଖାଇବା ପା।
କରିବା କ'ଣ? ମୁଁ ଗୋଟେ ଜିନିଷ କରିବା ଆଣିଛି।
ହଉ।
ଆମା, ଏଗୁଡ଼ା କ'ଣ?
ଜିନିଷଟା ହବ ଆଉ।
ହେଲା।
ଆଁ?
ଏଇଟା ଏଇଟା ଖାଇବା।
ଗୋଟେ ଧରିକି ଗୋଟେ ଥମ୍ବନେଲ୍ ପାଇଁ।
ଏଇଟା ଖାଇବ?
କ'ଣ ସେ ବିହନ?
ହଁ।
ଆଉ ବିହନ ଖାଇବାନି? ସେରେନା ମାଛକୁ ଟିକେ ଟେକିକି ଆମର ଥମ୍ବନେଲ୍ ପାଇଁ ଟିକେ ଦେଖାଉନା।
ବିହନଟା ଏଇଠି ଥାଉ।
ଦେଖାଅ ଟିକେ ଥମ୍ବନେଲ୍ ପାଇଁ।
ଦେଖା। ଦେଖାଅ ଟିକେ, ଦେଖାଅ।
ଓ।
ତାକୁ ଟିକେ ଟିକେ କାଟିଦେବା, ହେଲା କି?
କାହିଁ କାଟିବ? ହଁ।
ଗୋଟି ଭଜା କରିବା।
ତା ଭିତରେ ଗୋଟି ଭଜା, ତା ଦେହରେ ମସଲା ପଶିବ ପରିକା ନା, ଭଜାଟା ହବ ଆଉ। ହଉ।
ଓ ହୋ ହୋ।
ଏ ସେରେଣ୍ଡା ମାଛଟା କଟା କଟି ସରିଗଲା। କେମିତି କଟା ହେଲା ସବୁ ଦେଖେଇଲା ଭିତରେ।
ନେଇ ଏମିତି କଟା ହେଇଗଲା, ହେଲା କି?
ଓ।
ଏଇ ହେଲା।
ଓ ଓ।
ତାପରେ ଆମେ କ'ଣ କରିବା?
ତା ଦେହରେ ମସଲା ପଶିବ। ହଳଦୀ ଟିକେ ନବା। ତାପରେ?
ତା ଦେହରେ ଆମେ ରଖିବା କ'ଣ ଟିକେ ନା, ଯେଉଁ ଆମର ଲଙ୍କା ପାଉଡ଼ରଟା କ'ଣ, ଲଙ୍କା ପାଉଡ଼ର ଟିକେ ପକେଇବା, ହେଲା। ଲଙ୍କା ପାଉଡ଼ର ପଡ଼ିଲା। ଆଉ ଏଥିରେ ଅଛି କ'ଣ? ଏ ଟିକେ ମିଟ୍ ମସଲାଟା ସବୁ କାଟିଦେବା, ହେଲା କି? ଆମର ତ ବେଶୀ ମସଲା ନାହିଁ। ଏଟା ଟିକେ ମିଟ୍ ମସଲା ପଡ଼ିଲା, ହେଲା।
ହଉ।
ମିଟ୍ ମସଲା ପଡ଼ିଲା, ହଳଦୀ ଗଲା। ତାପରେ କ'ଣ ଆସିବ ଆମର ନା ଲୁଣ।
ଲୁଣ।
ପଇଲା ଆଉ।
ଟୁଲଟା ଟାଣିଦେଲା କି ଜିତି?
ହଁ।
ଲୁଣ ଟିକେ। ହଉ ହଉ।
ପଇଲା ତ। ହଁ, ଆଉ ଗୋଟେ ଅଛି ନା।
କ'ଣ?
ଅଦା, ରସୁଣ ଆଉ ପିଆଜର ପେଷ୍ଟ ଟିକେ ଦିଆହବନି? ସେ କେମିତି ଲାଗିବ? ଟିକେ ଦିଆହେଲା, ହେଲା କି?
ହଉ ହଉ। ହବ ଭଲ କରି ଗୋଟେ ମସଲିଆ। ଆଉ ଏଇଟା ଆମେ ଟିଫିନରେ ଖାଇଦେଲା ପରିକା ଲାଗିବ ଆଉ।
ତାପରେ ଆମର କ'ଣ ଏଇଟା?
ଆମେ
ସୋରିଷ ତେଲ। ଏଇଥିରେ ଟିକେ ସୋରିଷ ତେଲ ପଡ଼ିବ, ହେଲା।
ହଉ ହଉ।
ଦେଖି।
କାର୍ଯ୍ୟକ୍ରମଟା ହବ ଆଉ। ମସଲାକୁ ଗୋଳେଇ ଦେଲ ନା? ଗୋଳେଇ ଦେଇକି ତା ଦେହରେ ଲଗା ହେଉଛି ଆଉ।
ତାକୁ ଆମେ ଅଳ୍ପ ମାନେ ଆଞ୍ଚରେ, ଯୋଉ ନିଆଁରେ ଧୀରେ ଧୀରେ ଭାଜିବା ଆଉ।
ଦବା ଆଉ ଗୋଟେ। ହଉ।
ପକେଇଦେବା, ହେଲା କି?
ହଉ।
ହଳଦୀ ପଇଲା।
ଆଜି ଟିକେ ଟୁଇଷ୍ଟ ଅଛି ନାଇଁ?
ତେଲଟା ପଡ଼ୁଛି। ତେଲ ଟିକେ ପକେଇ, ତେଲ ପକେଇଲେ ଆମର ମାଛଟା ମାନେ ଲାଗିବନି ଆଉ ଭଲ ଉଠିବ।
ଦହିଟା?
ନା, ଦହି ପଡ଼ିବନି ଏଥିରେ। କାହିଁ ଦହି?
ହଉ ହଉ, ମ୍ୟାରିନେସନ୍ ହବ ଆଉ। କର। ଶେଷରେ ଟିକେ ଦହି ପଡ଼ିଲା।
ଆମର ଟିକେ ଲେମ୍ବୁ ପଡ଼ିବା କଥା, ଲେମ୍ବୁ ତ ନାହିଁ। ଆଉ ଟିକେ ଦହି ପକେଇଦେବା।
ହଉ।
ଟିକେ ପକେଇଲେ ମାଛକୁ ଟିକେ ଖଟା ଖଟା।
ହଉ, ହେଲା ଆଉ ଜବରଦସ୍ତ। ଆଉ ବିଲେଇ ମାନେ ଏବେଠାରୁ ଆଇଲେଣି।
ହଉ, ତାହେଲେ ଏବେ ଆମର ଆଇଟମ୍
ତୁ କଣ କହିଲୁ ଲେମ୍ବୁ?
ଆମର ସବୁ ମ୍ୟାରିନେସନ୍ ହେରିକା ସବୁ ହେଇଗଲା ନାଇଁ?
ଚାଲ ଯିବା ଆଉ।
ହଉ, ଚାଲ ଯିବା ଉପରକୁ ଆଉ ଉପରେ କରିବା। ଆମର ଏଠି ସେଟଅପ୍ ବନିଗଲାଣି। ସେଠି ବିଲେଇ ବସିଛି ଆଉ ଲୁଗାପଟା ଶୁଖୁଛି। ଆମର ଏଇଟା ଛାତ ଉପରଟା। ହଉ, ତଳେ ବହୁତ ପାଣି ପାଣି ଅଛି, ଜୀବଜନ୍ତୁ ରହୁଛନ୍ତି।
ମାଛ ହେଲେଣି ବର୍ତ୍ତମାନ। ଆଉ କେତେ ଦିନ ଗଲେ ମାଛ ଆସିକି ଲୋକ ଧରିବେ।
ଜଙ୍ଗଲ ଟାଇପ୍ର ହେଇଛି ସେଠି। ବୁଆ ବୁଇ ଚାଲିଛି ଏତେବେଳେ ଯାକେ ନାଇଁ? ହଉ, ଚଲାଅ। ସଜାସଜି ସବୁ ରେଡ଼ି ହେଇଗଲାଣି ନା? ଆଉ ଜିଦି ସେପଟରେ ଧୁଆ ଧୁଇ କରୁଛି। ଆଜି ଗୋଟେ ଭଲ ଭୋଜିଟା ହବ। ଆଉ ଆସିଗଲାଣି ଜିତ୍। ଏ ଆସିଗଲେ ଭୋଜିର ମୁଖ୍ୟ ରୋଷେଇଆ। ହେଲା, ହଉ, ଡ୍ରେସ୍ ଫ୍ରେସ୍। ଆମର ଅଛି କ'ଣ ନା ସେରେନା ମାଛ ମସଲା ଦେଇକି ଗୋଟେ ତରକାରୀ କରିବା। ଆଉ କ'ଣ କରିବା ନା ମାଛରେ ବି ଆଇଟମଟେ ହେବ। ଆଜି ଗୋଟେ ଭଲ ଭୋଜିଟେ ହେବ। ଚାଲନ୍ତୁ ଯିବା, ଆଜିର ଭୋଜିରେ ସାମିଲ ହେବା।
ହଉ ହଉ।
ଆଉ କ'ଣ, ତେଲ ଗରମ ହେଇଗଲା ନାଇଁ?
ହଁ, ଗରମ ହେଇଗଲା। ଆମେ ଆକୁ ମାଛଟା ପକେଇବା ଆଉ।
ମାଛଟା ପଡ଼ିବ ଆଉ। ଓ।
ଦେଖାହେଲା ନା?
ହଉ।
ପଇଲା ମାଛ।
ମାଛଟା ପକେଇଦେଲୁ।
ହଁ।
ହଉ। ଆଉ ଆମର ଏଇଟା ଓଲଟା ଓଲଟି ହେଇଗଲା ନା?
ଏଇଟା ଆମର ଟିଫିନରେ ଖିଆ ହବ ଏବେ, ତାପରେ ମାଛ ଫ୍ରାଏ ହବ।
ଟିଫିନରେ ଖିଆ ହବ। ସେପଟରେ କାଟୁଛି ଜିତି ଆଉ।
ଭାତ ଖାଇବ, ହଁ।
ହଉ, କାଟ।
ସିଝା ସିଝି ହଉଥା।
ମାଛ ଭଜା କେତେ ଦୂର ଗଲା? ହେଇଗଲାଣି, ପାଖାପାଖି ହେଇଗଲାଣି।
ତାୱାରେ ଭାଜିବା କଥା, ହେଲା କି?
ହଉ ହଉ।
ଆମର ତ ତାୱା ଆଇଁଷ ହବନି, ଆମେ ସେଥିପାଇଁ।
ଭାଜ।
ହଁ, ସବୁ କାଟି।
ହଉ, ଭାଜ।
ଟମାଟୋ। ବାବା କହିଲେ ଆଗ ସର୍ଟ କରିବ ଭଲ କର।
କାର୍ଡ।
ମୁଁ ଯାଉଛି ଖାଇବି। ସେରେନା ମାଛ ର ଗୋଟି ଭଜା।
ଆଉ ଖାଇକି ଦେଖିବା।
ଅସ୍ମିତା କରିଛି, ଖାଇକି ଦେଖେ।
ଦେଖିବା କେମିତିଆ ଲାଗୁଛି।
ମସଲା ହେଇଛି।
ମସଲା। ହଉ।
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 ତାକୁ ଦି ଫାଳ କରିଦବ ନହେଲେ।
ଗୋଟି ଭଜା ସରିଗଲା। ସେରେନା ମାଛ। ଏବେ ଆମେ କ'ଣ ନା ରୋହି ମାଛ ପକେଇବା, ଭାଜିବା। ଓ, ବଢ଼ିଆ ଟେଷ୍ଟ। କାଟୁନୁ।
ହଁ, ଆମର ତ ମାଛ ଭଜା ସଇଲାଣି ବୋଧେ ଗୋଟେ ବାରି।
ନାଇଁ, ଗୋଟେ ବାରି ସରିନି, ମାଛ ଭଜାଟା ଓଲଟା ହେଉଛି। ବଢ଼ିଆ ହେଇଯାଇଛି ଆଉ କ'ଣ।
ହଉ ଆଉ।
ଫ୍ରାଏ ବନେଇବା ଆଉ।
ହଉ।
ଆଉ ତୁ ଆମର ପୁରା ପିଆଜ କାଟିବା ପାଇଁ ରେଡ଼ି। ଆଉ ବଢ଼ିଆ ପିଆଜ କାଟିଛୁ ଛୋଟ ଛୋଟ କରି। ଆଉ ମାଛ ତ ଆମର କ'ଣ ଏଠି ଅନ୍ଧାର ଟିକେ ହେଇଯାଇଛି। ଆଉ ମାଛ ଏଠି ଆମର ଥୁଆ ହେଇଛି, ଭଜା ହେବ, ଗୋଟା ହେବ କ'ଣ ଫ୍ରାଏ। ସବୁ ଜିନିଷ ଆମର ଏଠି ଥୁଆ ହେଇଛି ଆଉ।
ହଁ, ଆମର ତ ମାଛ ଭଜା ସଇଲାଣି ବୋଧେ ଗୋଟେ ବାରି।
ନାଇଁ, ଗୋଟେ ବାରି ସରିନି, ମାଛ ଭଜାଟା ଓଲଟା ହେଉଛି। ବଢ଼ିଆ ହେଇଯାଇଛି ଆଉ କ'ଣ।
ହଉ ଆଉ।
ଫ୍ରାଏ ବନେଇବା।
ହଉ ହଉ ମାମା, ଆଜି ଆମର ରୋହି ମାଛର କଡ଼କ ଭଜା କରିଛି, ଏବେ ତାକୁ କାଢୁଛି ଆଉ।
ଇଏ କ'ଣ?
ଆଉ କ'ଣ ଜିରେ, ଆମର ସେରେନା ମାଛ ଯେଉଁ ଗୋଟି ଭଜାଟା ହେଇଥିଲା ମସଲିଆ, କେମିତିଆ ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଟିକେ ଅନା, ଆଉ ତ ଖାଲି ଖାଇ ଚାଲିଛୁ ଆଉ।
ଏଠି କ'ଣ ସେକେଣ୍ଡ ଭାରି ଚାଲିଛି ନାଇଁ?
ହଁ, ହେଇଯିବ ସାଙ୍ଗେ ସାଙ୍ଗେ ଆଉ।
ହଉ, କର।
ମାଛ ତ ଭାଜିଲେ ସିନା ଡେରି ହେବ, ଏ ତ ପୁରା ଛଣା ଚାଲିଛି ଆମର ଆଉ।
ହଉ।
ବହୁତ ଟାଇମ୍ ହେଇଗଲାଣି।
ବିଲେଇ ଖାଉଛି ନାଇଁ?
ମାଛ ବିଲେଇ ଆଉ ଆଜି କୋଉଠି ପଡ଼ିଯାଉ, ତେଲ ପଡ଼ିବ।
ସେଟା ଗୋଟେ ଆମେ ଦେଖ, ଏଠି ଆମର ଭଜା ହେଉଛି କ'ଣ? ମାଛ ମୁଣ୍ଡକୁ ଲାଞ୍ଜ ହେଲା, ପଡ଼ିଗଲାଣି। ଝିଣ୍ଟିକାଟା କେଡ଼େ ବଡ଼ ଝିଣ୍ଟିକାଟା ବସିଛି। ଆମେ କି ଆଡ଼ଭେଞ୍ଚର କରୁଛୁ ରାତିରେ।
ଉପରେ ବସିଥିଲା, ମୋ ଉପରେ ମୁଁ ହାତ ମାରିଦେଲି, ସେ ଡେଇଁ ପଳେଇଲା।
କେଡ଼େ ବଡ଼ ଆଡ଼ଭେଞ୍ଚର କରୁଛୁ ଆମେ, ଦେଖ କେଡ଼େ ବଡ଼ ଜନ୍ତୁ। ହଉ, ରାତିରେ ଆମେ ଆଡ଼ଭେଞ୍ଚର କରିକି ଭିଡ଼ିଓ କରୁଛୁ। ହଉ ଆଉ ତମେ ଭାଜ ଆଉ।
ଏଠି ଆମର ମୁଁ ମାଛ ଭାଜୁଛି, ସେପଟେ ଜିତି ଆମର ଖାଉଛି ମାଛ ଭଜା, ମନ ଲଗେଇକି ଖାଉଛି ପୁରା। ହଉ ଖାଅ। ଆଉ ଏପଟେ ହଉ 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 ଖାଅ, ଭଲ ଲାଗୁଛି। ହଉ, ଆମର ମାଛ ଭଜା ହେଇଗଲାଣି, ଆଉ କାଟି ଦେଉଛି ଆଉ ହେଲା।
ଆମର ପିଆଜ ଜରା ହେଉଛି। ଆମେ ସବୁ ଗୋଟେ ଭାରି ସବୁ ଖାଇସାରିଲୁଣୁ, ଆଉ ଯାହା ଅଛି ସବୁ ହେଉଛି। ଆଉ ଆମର ସବୁ ପିଆଜ ଜରିଗଲା, ଟମାଟୋ ପଡ଼ିଲା, ହବ କ'ଣ? ମାଛ ଫ୍ରାଏ।
Fish fry.
Charge ସରିଗଲାଣି, ଟିକେ ଅନ୍ଧାରିଆ ଦେଖାହେଲାଣି।
ହେଲା, ସେଇଟା ଆରଟା ଆଣିବ ଆଉ।
ଏଥିରେ ଆଉ ମସଲା ମସଲି ପଡ଼ିବ।
ପଡ଼ିଲା, ଟିକେ ଲୁଣ ଟିକେ ପକାଇଦେବା। ଲୁଣଟା ପକାଇଦେଲେ ଆମର ଜଲ୍ଦି ଟମାଟୋଟା ମେଲ୍ଟ ହେଇଯିବ। ଲଙ୍କା ପାଉଡ଼ର ଥିବ, ସେଇଟା ଆଣିଛି କି ଦେଖିଲୁ? ଆଣିନି ହେଲା।
ହଳଦୀ ପାଉଡ଼ର ପଡ଼ିଲା।
ଲୁଣ ହଳଦୀ ପାଉଡ଼ର ପଡ଼ିଗଲା, ହେଲା। ଇଏ ହେଲା ଆମର ଗରମ ଡାଲଚିନି ପାଉଡ଼ର, ଇଏ ହେଲା ଆମର କ'ଣ କହିଲେ ଜିରା ପାଉଡ଼ର, ଏଇଟା ହେଲା ମିଟ୍ ମସଲା, ଆକୁ ବି ଆମେ ପକାଇଦେବା।
ମିଟ୍ ମସଲା, ଜିରା ପାଉଡ଼ର, ଆଉ ଗୋଟେ କ'ଣ ଡାଲଚିନି ପାଉଡ଼ର।
ପଡ଼ିଲା।
ସବୁ ପଡ଼ିଲା ଆଉ ହେଲା।
ତାପରେ ଆମର ପଡ଼ିବ ପିଆଜ ଅଦା ରସୁଣ ପେଷ୍ଟ।
ହଉ ଆଉ।
ଇଏ ହେଲା ଆମର ପିଆଜ ଅଦା ରସୁଣର
ପେଷ୍ଟ ପଡ଼ିଲା ଆଉ ପିଆଜ ଅଦା ରସୁଣ ପେଷ୍ଟ ପଡ଼ିବ।
ଆଗ ଲଙ୍କା ପାଉଡ଼ର ପଡ଼ିନି, ମୁଁ ଯାଇକି ଆଣେ, ପଡ଼ିବ। ଦିଦି ପଡ଼।
ହଉ।
ପୁରା କାଟିଦେ।
ଏବେ କେଉଁ ମସଲା ପଡ଼ିଲା?
ଏଇଟା ଆମର ହେଲା ଚିଲି ପାଉଡ଼ର।
ଚିଲି ପାଉଡ଼ର ପଡ଼ିଲା। ଆଉ ଗୋଟେ ଭିନ୍ନ ମସଲା ତରକାରୀ ଏ ଫ୍ରାଏ।
ହେଲାନି, ଆଉ ଟିକେ ହବ, ସେଥିରେ ନଥିଲା ତ, ଆଉ ଟିକେ ପକେଇଦେବା।
ହଉ ହଉ, ପକାଅ ଆଉ ଟିକେ ଗୋଳେଇ ଦେବ ଆଉ।
ଭଲକି କଷିକି ମାଛ ପୋଡ଼ି ଫେର ଫେର।
ତାପରେ ଟିକେ
ଗୋଟେ ଗୋଟେ ଲଙ୍କା ପକେଇଦେବା। ଏ ଟିକେ ଟିକେ କଟା ହେଇଛି, ଟିକେ ଖଣ୍ଡେ ଖଣ୍ଡେ ଲଙ୍କା ପକେଇଦେବା।
ହଉ ହଉ।
ମସଲା ଟିକେ ରାଗ ରାଗ ହେଲେ ଭଲ ଲାଗିବ।
ହଉ, ଟିକେ ପକାଅ ଆଉ। ଆମର ସବୁ ଯାକ ମାଛ ପଡ଼ିଲା।
ହଁ, ମାଛ ପଡ଼ିଗଲା।
ହଉ, ମସଲା ଫ୍ରାଏ ହବାକୁ ହେଲାଣି ରେଡ଼ି। ହଉ ହଉ, କର କର। ରାଇତା ବନେଇକି ତା ସାଙ୍ଗରେ ଖାଇବା ନାଇଁ?
କାକୁଡ଼ି ପିଆଜ ଲଙ୍କା ଫଙ୍କା ଦେଇ ଗୋଟେ ବନେଇବା ଆଉ, କାକୁଡ଼ି ସାଲାଡ଼ ଟାଇପ୍ର ବନେଇକି ଖାଇବ ବାପା ପୁଅ ଆଉ।
ହଉ, ସେ ଟିକେ ସ୍ଲାଇଟ୍ ପାଣି ଦିଆଗଲା ନାଇଁ?
ହଁ,
ଅଳ୍ପ ଟିକେ ପାଣି ଦିଆଗଲା ଆଉ ମସଲାଟା ଟିକେ ଭଲ ଦେଖାଯିବ।
ମସଲାଟା ହେବ, ସେଇଥିରେ ଶୁଖିଯିବ।
ଆଉ ଫୁଟିଗଲା ପରେ ଗରମ ମସଲା ଦିଆହବ ଆଉ।
ସେଇଠି ଶୁଖିଯିବ। ଖାଇବା ଚାଲିଲା। ଆଉ କେମିତି କ'ଣ ହେଇଛି?
ଯିବା। ବାহ, ଭାରି ବଢ଼ିଆ।
ଝୋଳ ଗୋଳେଇ ଖା।
ବଢ଼ିଆ ହେଇଛି।
କେଡ଼େ କେଡ଼େ ପିସ୍ ଅଛି ମାଛ ଟିକେ ଦେଖିଦେବ।
ଏଇଠି ଦେଖୁନୁ।
ନା।
ଏଇଠି।
ବଢ଼ିଆ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ଭଲ ଜିନିଷ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ନମସ୍କାର।
ସବୁ ଖାଅ।